ରାୟଗଡ଼ା ସହରର ନୂଆ ବସଷ୍ଟାଣ୍ଡର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ସମ୍ମୁଖରେ ପୁଣି ଅଲୋଡ଼ା ହେଲା ଶିଶୁପୁତ୍ର। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ କେହି ଜଣେ ବ୍ୟକ୍ତି ଏକ ଜରି ଅଖାରେ ଭର୍ତ୍ତି କରି ରାସ୍ତା କଡ଼ରେ ଥିବା ବୁଦାମୂଳେ ଫିଙ୍ଗି ଦେଇ ଚାଲିଯାଇଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଆଜି ସକାଳୁ ପୌର ପରିଷଦର ସଫେଇ କର୍ମଚାରୀ ସଫା କରିବା ସମୟରେ ଏକ ଜରି ବସ୍ତାରେ ବାନ୍ଧି ବୁଦାମୂଳେ ଫିଙ୍ଗି ଦେଇଥିବା ଦେଖିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ବାସିନ୍ଦା ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏହା ଏକ ନରହତ୍ୟା ବୋଲି କହିବା ସହ ଏଭଳି ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି।
ତିରୁପତି ପ୍ରଧାନ, ରାୟଗଡ଼ା ବାସିନ୍ଦା। ଦେଖନ୍ତୁ, ଏ ବହୁତ ନିନ୍ଦନୀୟ ଘଟଣା। ଯେହେତୁ ଗୋଟେ ନବଜାତ ଶିଶୁ ମୃତ ହେଲେ ଯାହା ବି ତାର ଶବ ସଂସ୍କାର ଦ୍ୱାରା ଗୋଟେ ନିୟମ ହିସାବରେ କରିବା କଥା, ରୋଡ଼ ସାଇଡ଼ରେ ପକେଇଛି, ଗୋଟେ ଦଣ୍ଡନୀୟ ଅପରାଧ। ତା ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯିଏ ବି ଏ ଦଣ୍ଡ କରିଛି, ପୋଲିସ ପ୍ରଶାସନ, ମେଡ଼ିକାଲ ସବୁ ଦାୟୀ ଏ ପ୍ରତି। ଯିଏ ବି ଏ କରି ତା ପାଇଁ ଦୃଢ଼ ଦଣ୍ଡନୀୟ।
ଭବାନୀ ଶଙ୍କର ଜେନା, ଜିଲ୍ଲା INTUC ଜିଲ୍ଲା ସଭାପତି, ରାୟଗଡ଼ା।
କ'ଣ କହିବେ ସାର୍, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ନବଜାତ ଶିଶୁ ଅଲୋଡ଼ା ହେଇଯାଇଛି, ରାସ୍ତା କଡ଼ରେ ଫିଙ୍ଗି ପଳେଇ ଯାଇଛନ୍ତି। କ'ଣ କହିବେ ଏ ବିଷୟରେ, କେତେ ଦୁଃଖଦାୟକ?
ଆଜ୍ଞା, ନିଶ୍ଚିତ ଭାବରେ ଦୁଃଖଦାୟକ। ଆଜି ସକାଳେ ରାୟଗଡ଼ା ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ବସଷ୍ଟାଣ୍ଡ ନିକଟରେ ବୁଦା ସଫା କରୁଥିବା ସମୟରେ ଯେଉଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସାମ୍ନାରେ ଗୋଟେ ବୁଦା ମୂଳରୁ ଗୋଟେ ନବଜାତ ଶିଶୁର ମୃତଦେହ ଗୋଟେ ବସ୍ତା ଭିତରେ ବନ୍ଧା ହେଇ ପଡ଼ିଥିବା ଉଦ୍ଧାର କଲେ। କଲା ପରେ ସାମ୍ବାଦିକ ଭାଇମାନେ, ପୋଲିସ ମାନେ, ଆପଣମାନେ ଯେଉଁ ପହଞ୍ଚିଲେ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏ ଯେଉଁ ପିଲାର ମୃତଦେହ ଉଦ୍ଧାର ହେଇଛି, ସେ ବସ୍ତା ପାଖରେ ଗୋଟେ ସ୍ଲିପ୍ ମଧ୍ୟ ପଡ଼ିଥିଲା, ଯେଉଁଟାରେ କି ଆପଣଙ୍କୁ ମଧ୍ୟ ଦେଖେଇ ଦେଉଛି ଆଜ୍ଞା। ଏ ଯେଉଁ ସ୍ଲିପ୍ଟା ଦେଖନ୍ତୁ, ଆ ଦେହରେ ଯେଉଁ ଶିଶୁର ମାତା ପିତା, ଗ୍ରାମ ଏବଂ ଯେଉଁ ଡକ୍ଟର ଆର ଟ୍ରିଟମେଣ୍ଟ କରୁଥିଲେ କି ଡିସଚାର୍ଜ କରୁଛନ୍ତି, ତାଙ୍କର ବି ନାଁ ଅଛି। ଆକୁ ଯଦି ଆପଣ ପ୍ରପରଲି ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆସିପାରିବ ଏବଂ ପୋଲିସ ପ୍ରଶାସନ ସଠିକ ଭାବରେ ଯଦି ତଦନ୍ତ କରିବ, ଏଇ ଛକରେ ଦୁଇପଟେ କୋରାପୁଟ ଛକ ହଉ କି ଟ୍ରାଫିକ୍ ଯେଉଁ ITDA ଛକ ପାଖରେ CCTV camera, high security zone, ତେଣୁ ସେ ଯେଉଁ ସିକ୍ୟୁରିଟି କ୍ୟାମେରା ଲାଗିଛି, ଯଦି ପ୍ରପର ତଦନ୍ତ କରାଯିବ, ନିଶ୍ଚିତ ଭାବରେ ଏ ଜଘନ୍ୟକାଣ୍ଡ କିଏ ଘଟେଇଛି ପର୍ଦ୍ଦାଫାଶ ହେଇପାରିବ। ଆ ପଛରେ ଯଦି ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ହାତ ଅଛି, ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯଦି ସେ ପିଲାର ବାପା ମାଆଙ୍କର ଏ ଭୁଲ ଥିବ, ତାଙ୍କ ଉପରେ ଜିଲ୍ଲା ପୋଲିସ ପ୍ରଶାସନ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ନାଇଁ, କୌଣସି ପଦକ୍ଷେପ ତ ନାହିଁ। ଜଣେ ପୋଲିସ ଭାଇ ଜଣେ ଆସିଛନ୍ତି, ସେ ତ ପୋଲିସ ପୋଷାକରେ ନାହାନ୍ତି। ପଚାରିବାକୁ ଗଲେ ମୁଁ ଥାନାରୁ ଆସିଛି, ଅଛନ୍ତି ଜଣେ ଭାଇ, ଆଉ ଆପଣ ସାମ୍ବାଦିକ ଭାଇମାନେ ଆସିଛନ୍ତି। ଆଜ୍ଞା, ପବ୍ଲିକ ଯିଏ ଦେଖିଲେ ରହିଛନ୍ତି। ଆଜିକାଲି ଆଜ୍ଞା ଲୋକମାନଙ୍କୁ ପିଲା ମିଳୁନି। ବହୁତ ଅଛନ୍ତି ଲୋକ ଗୋଟେ ପିଲା ସନ୍ତାନ ପାଇଁ ଆପ୍ଲିକେସନ୍ ଦେଇ ବର୍ଷ ବର୍ଷ ଅପେକ୍ଷା କରୁଛନ୍ତି, କିନ୍ତୁ ଏମିତି ବି ଲୋକ ଅଛନ୍ତି ଏ ଧରା ପୃଷ୍ଠରେ ହେଲା ଦେଖିଲେ ଲଜ୍ଜାର ବିଷୟ ମାନବ ସମାଜ ପାଇଁ, ନବଜାତ ଶିଶୁକୁ ମାରି ପକେଇ ଦେଇଛନ୍ତି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଡୁମାଣି ଟିଭି।